ନେତା ପ୍ରସନ୍ନ ଆଚାର୍ଯ୍ୟ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ରେଢ଼ାଖୋଲ ନିକଟସ୍ଥ ବେଲଡିହି ନିକଟରେ ପ୍ରସନ୍ନଙ୍କ କାର୍ ସହ ଏକ ତେଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ପ୍ରସନ୍ନଙ୍କର ଶରୀରରେ ଗଭୀର କ୍ଷତ ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ 20ରୁ 30ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଜଣାପଡ଼ିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କାରର ପଛ ସିଟ୍ରେ ପ୍ରସନ୍ନ ବସିଥିଲେ। ଏହି ଦୁର୍ଘଟଣାରେ ତାଙ୍କର ପିଏସ୍ୟୁ ବି ଆହତ ହୋଇଛନ୍ତି।
ଯୋଉ ଡକ୍ଟର ମାନେ ଦେଖୁଛନ୍ତି, ସେମାନେ ଡିସାଇଡ୍ କରିବେ, ଲେକିନ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଏକ୍ସଟର୍ନାଲ ଇଞ୍ଜୁରି ଅଛି।
ଆକ୍ସିଡେଣ୍ଟ କେମିତି ହେଲା ସାର୍? କେତେବେଳେ ହେଲା?
ଆକ୍ସିଡେଣ୍ଟ ରାତିକୁ ହେଇଛି ପାଖାପାଖି ଗୋଟେ ବେଳେ। ଆଉ ସେ ରେଢ଼ାଖୋଲ ପୋଲିସ ଥାନା ଏରିଆରେ ଅଛି। ଗୋଟେ ଟ୍ରକ୍, MP number ଗୋଟେ ଟ୍ରକ୍ ଥିଲା, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜି ଯାଇଛି। और ସରକୁ ବି ଟିକେ ଆଖିରେ ଇଞ୍ଜୁରି ଆସିଛି। ଆମେ ଗୋଟେ PSO ଅଛନ୍ତି, ତାଙ୍କୁ ବି ଗୋଡ଼କୁ ବାଗିଛି। PSO କୁ ଦେଖିକି ବି ଆମେ ଆସିଛନ୍ତି, ସରକୁ ବି ଦେଖିଛନ୍ତି, ଠିକ ଅଛି। ବାକି ଆଗରୁ ଯୋଉ ଡିସିଜନ ଅଛି ସେ ସାର୍ ନିଆଯିବ। ଗାଡ଼ିଟା ଆମ ପାଖରେ ଅଛି, ଯୋଉ ଟ୍ରକଟା ଅଛି, ଡ୍ରାଇଭର ବି ଅଛି ଆମ ପାଖରେ, ସେ ଇନ୍ସିଓର କରିବେ। ତାପରେ ଏବେ ଟିକେ ତଦନ୍ତ ଷ୍ଟାର୍ଟ ହବ, କେମିତି ଆକ୍ସିଡେଣ୍ଟ, କାହାର ଭୁଲ ଥିଲା।
ପ୍ରସନ୍ନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏକ୍ସଟର୍ନାଲ ଇଞ୍ଜୁରି ହେଇଛି, ମାଡ଼ଟା ସାମ୍ନା ଫେସ୍ରେ ମାଡ଼ ହେଇଛି। ଆଉ କଥାବାର୍ତ୍ତା ନର୍ମାଲ କରୁଛନ୍ତି, ସମସ୍ତଙ୍କୁ ଚିହ୍ନୁଛନ୍ତି। We expect early recovery, ଜଲ୍ଦି ସୁସ୍ଥ ହେଇଯିବ ଆଶା କରୁଛୁ। ଇଣ୍ଟରନାଲ ଇଞ୍ଜୁରି ନାହିଁ, ଯାହା ଡାକ୍ତରମାନଙ୍କ ରିପୋର୍ଟ କହୁଛି। ନିଶ୍ଚିତ ଭାବେ ଶୀଘ୍ର ସୁସ୍ଥ ହେଇ ଫେରିବେ।
ପ୍ରଭୁଙ୍କ ଆଶୀର୍ବାଦରୁ ସେ ଠିକ୍ ହେଇକି ବାହାରିବେ। ଆଉ ଆଜି ବର୍ତ୍ତିଗଲେ ଏଭଳି ଏକ ବହୁତ ବଡ଼ ଦୁର୍ଘଟଣାରେ, ସେଟା ହିଁ ମୁଁ ମହାପ୍ରଭୁ ଏବଂ ମା ସମଲେଇଙ୍କ ଆଶୀର୍ବାଦ ରହିଛି।
ସେ ଲାଇଟ୍ ମାରିଲା ମୋତେ, ଅପର ମାରିଲା, ରାସ୍ତା ଦିଶଲା ନା ମୋତେ। ମୁଇଁ ଡିପର ମାରିଲି, ସେ ଡିପର ନା ଦେଲା, ଗାଡ଼ି ମୋତେ ଆସିକି ପିଟିଲା। ମୋର ଗାଡ଼ି ଥିଲା 60-70 ସ୍ପିଡ଼ରେ ଥିଲା, ତାର ବି ଗାଡ଼ି ସେଇ ସମଥିଙ୍ଗ 70-80 ସ୍ପିଡ଼ରେ ଥିଲା, ମୋତେ ପିଟିଛି।
କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ନୂଆ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ଦୁଇ କମିଶନରଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ସର୍ଟ ଲିଷ୍ଟ ହୋଇଥିବା ଛଅ ଜଣଙ୍କ ମଧ୍ୟରୁ ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କ ନାଁରେ ମୋହର ବାଜିଛି। ନିର୍ବାଚନ କମିଶନର ଥିବା ଅନୁପ ପାଣ୍ଡେ ଗତ ମାସରେ ଅବସର ନେଇଥିବା ବେଳେ କିଛିଦିନ ତଳେ ଅଚାନକ ଇସ୍ତଫା ଦେଇଥିଲେ ଅନ୍ୟତମ କମିଶନର ଅରୁଣ ଗୋଏଲ। ଦେଶରେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ନ୍ୟାୟ ମିଳିବ, ଏହା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସିଏଏକୁ ନେଇ କୌଣସି ବୁଝାମଣା ହେବ ନାହିଁ କି ଏହାର ପ୍ରତ୍ୟାହାର ହେବ ନାହିଁ। ସିଏଏକୁ ନେଇ ଏଏନ୍ଆଇକୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ଶରଣାର୍ଥୀଙ୍କୁ ନାଗରିକତା ଦେବା ସରକାରଙ୍କର ଅଧିକାର। ଧାର୍ମିକ ପ୍ରତାରଣା ପରେ ସେମାନେ ଭାରତରେ ଶରଣ ନେଇଛନ୍ତି। ସିଏଏ ମୁସଲିମ ବିରୋଧୀ ନୁହେଁ, ଏହା ଦେଶ ଭିତରେ, ଏହାକୁ ନେଇ କେହି ବି ଭୟଭୀତ ହେବାର କୌଣସି କାରଣ ନାହିଁ।